ଓଡ଼ିଶାର ଗଣପର୍ବ ରଜ ବିଭିନ୍ନ ପ୍ରକାର ପିଠା ମିଠା, ରଜ ପାନ, ପଶାପାଲି, ତାସ ଖେଳରେ ଦାଣ୍ଡ ଦୁଲୁକୁଥାଏ। କିନ୍ତୁ ଡେଲାଙ୍ଗ ଅଞ୍ଚଳର ଗର୍ବ ଓ ଗୌରବ ବାବା ବିଶ୍ୱନାଥ ମନ୍ଦିର ପର୍ବତ ଶିଖରେ ବାବା ଭୋଳାଶଙ୍କର ବିରାଜମାନ। ରଜ ସଂକ୍ରାନ୍ତିରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଜିଲ୍ଲା ଓ ଜିଲ୍ଲା ବାହାରୁ ଭକ୍ତ ଏଠାକୁ ବୁଲିବାକୁ ଆସିଥାନ୍ତି। ଚଳିତ ବର୍ଷ ଭକ୍ତଙ୍କ ଗହଳି ସେତେଟା ଦେଖାଯାଇ ନଥିଲା। ଏଠାକୁ ଲୋକେ ମନୋରଞ୍ଜନ କରିବା ପାଇଁ ପ୍ରାୟତଃ ଆସିଥାନ୍ତି। ପର୍ବତ ଶିଖରରେ ଚଢ଼ି ଲୋକେ ମନୋରଞ୍ଜନ କରିଥାନ୍ତି। ଏଠାରେ ଯାହା ମାନସିକ କାମନା କରନ୍ତି ତାହା ପ୍ରାପ୍ତ ହୋଇଥାଏ। ଚଳିତ ବର୍ଷ ମନ୍ଦିରରେ ତାଲା ଝୁଲୁଛି, ଭକ୍ତ ବାହାରୁ ଦର୍ଶନ କରି ଫେରି ଯାଉଛନ୍ତି। ପୂଜକ ମନ୍ଦିରରେ ତାଲା ପକାଇ ପଳାଇଥିଲେ ମଧ୍ୟ ଭକ୍ତଟି ଦୀପଟେ ଲଗାଇ ତାର ଦୁଃଖ ପ୍ରଭୁଙ୍କ ପାଖରେ ଜଣାଉଛି। ଦୋକାନ ବଜାର ମଧ୍ୟ ପାହାଡ଼ ଉପରେ ବସିଥାଏ, ହେଲେ ତାହା ମଧ୍ୟ ଏବର୍ଷ ବନ୍ଦ। ହାତଗଣତି କିଛିଟା ଭକ୍ତ ଆସିଥାନ୍ତି। ସାମାଜିକ ଦୂରତା ସହ ମାସ୍କ ପିନ୍ଧି ମନୋରଞ୍ଜନ କରି ଫେରିଯାଉଥିବାର ଦେଖିବାକୁ ମିଳିଥିଲା। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।